ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମକୁ ଆଣିଥିବା ମୋର ହେଡ଼୍ ଅଫ୍ the department Ajay ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆମର ପଞ୍ଚୁପାଣ୍ଡବ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ଆମର ମାନସ ଦେବତା ଭାଇ, ଆମର ଆଦିତ୍ୟ ପ୍ରସାଦ ଭାଇ, ପଞ୍ଚୁ ପାଣ୍ଡବ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଜିଲ୍ଲାର ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ମୋର ପ୍ରଣାମ। ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାର ସମସ୍ତ ଗୁରୁଜନ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ ଏବଂ ସାନ ଭାଇମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଦରର ଭଲ ପାଇବା। ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟିଏ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ ସମସ୍ତ ଡ୍ରାଇଭର ଭାଇ ଆଜିକା ଦିନରେ ସମ୍ମାନ ଟିକେ ପାଉଛେ, ସାହାଯ୍ୟ ପାଉଛେ, ସହଯୋଗ ପାଉଛେ ଏବଂ ଆମର ପଞ୍ଚ ପାଣ୍ଡବ ଭାଇମାନଙ୍କ ପରିଶ୍ରମ କଷ୍ଟ ବଳରେ ଆଜି ଆମେ ଆମର ଦାବି ବି ଯେଉଁ ରଖିଥିଲୁ, ତାର ସଫଳତା ବି ପାଇଛୁ। ତେଣୁ ଇଏ ହେଉଛି ଆମର ସମସ୍ତଙ୍କର ଫଳ, ସମସ୍ତଙ୍କର ଏକତା। ଏକତା ହିଁ ବଳ। ଆମେ ସମସ୍ତେ ଏକରୁ ଅନେକ ହୋଇ ଯେଉଁ ଆଜି ସଂଘର୍ଷ କରିଥିଲୁ, ଆଜି ଯେଉଁ ପଦଯାତ୍ରୀ ସମସ୍ତେ କରିଥିଲୁ, ପଞ୍ଚୁପାଣ୍ଡବ ଭାଇମାନଙ୍କ ସହିତ ମିଶି ଯେଉଁ ନବୀନ ନିବାସ ଆଗରେ ଧାରଣା ଦେଇଥିଲୁ, ତାର ଆଜି ଆମେ ଫଳ ପାଇଛୁ। ତ ଏଇ ଯେଉଁ ଫଳଟି ଆମେ ପାଇଛୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ କୋଣ ଅନୁକୋଣର ପ୍ରତ୍ୟେକ ସଦସ୍ୟ ସମସ୍ତଙ୍କର ଭାଇମାନଙ୍କର ଏଥିରେ ଅବଦାନ ଅଛି ଏବଂ ସମସ୍ତେ ମଧ୍ୟ ଏ ଯେଉଁ ଫଳସ୍ୱରୂପ ଯେଉଁ ଆମେ ପାଇଛୁ, ମାନେ ପରିଶ୍ରମର ଫଳ ଯେଉଁ ପାଇଛୁ, ସମସ୍ତେ ଏଥିରେ ପାଇପାରିବେ, ସହଯୋଗ ସାହାଯ୍ୟ ପାଇପାରିବେ, ହକ୍ ପାଇପାରିବେ। ଏବଂ କହିବା କଥା ହେଉଛି ଭାଇମାନେ, ଓଡ଼ିଶାର ଯେକୌଣସି ଜାଗାକୁ ଆପଣମାନେ ଯାଉଛନ୍ତି, ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି, ସଦାସର୍ବଦା ଆପଣ ଡ୍ୟୁଟି ଟାଇମ୍ରେ ଏ ଡ୍ରେସ୍ କୋଡ଼୍ଟି ପିନ୍ଧନ୍ତୁ। ଏ ଡ୍ରେସ୍ କୋଡ଼୍ରେ ଲୋଗୋ ଆମର ଲାଗିଥିବା ଦରକାର, ଡ୍ରାଇଭର ମହାସଂଘର ଲୋଗୋ ଲାଗିଥିବା ଦରକାର। ଆପଣମାନେ ଏ ଖାକିର କରାମତି, ଖାକିର ମହତ୍ତ୍ୱ, ଡ୍ରେସ୍ କୋଡ଼୍ଟି ଆପଣ ପିନ୍ଧନ୍ତୁ, ପିନ୍ଧିକି ଡ୍ରାଇଭିଂ କରନ୍ତୁ, ତା'ର ମର୍ଯ୍ୟାଦା ଆପଣ ବୁଝିପାରିବେ। ତେଣୁ ଏ ଖାକିର କରାମତି ବହୁତ। ଭାଇମାନେ, ଆପଣ ଲଜ୍ଜା କରନ୍ତୁ ନାହିଁ, ଏ ଖାକି ପିନ୍ଧିବା ପାଇଁ ଲଜ୍ଜା କରନ୍ତୁ ନାହିଁ। ଆପଣଙ୍କୁ ଲଜ୍ଜା ଲାଗିବନି, ଚେଷ୍ଟା କରନ୍ତୁ ପିନ୍ଧିବା ପାଇଁ ଥରେ। ଆଉ ସମସ୍ତଙ୍କୁ ଅନୁରୋଧ, ଡିସେମ୍ବର 20 ସୁଦ୍ଧା ପ୍ରତ୍ୟେକ ଡ୍ରାଇଭର ବର୍ଦ୍ଦିରେ ଡ୍ୟୁଟି କରିବେ। ଯେଉଁ ଡ୍ରାଇଭର ଭାଇମାନେ ବର୍ଦ୍ଦି ନ କରିବେ, ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ବର୍ଦ୍ଦି ନ କରିବେ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବର୍ଦ୍ଦି ତିଆରି କରି ପିନ୍ଧନ୍ତୁ, ବର୍ଦ୍ଦି ପିନ୍ଧିକି ଡ୍ୟୁଟି କରନ୍ତୁ। ଆଉ ଗୋଟେ କଥା ଭାଇମାନେ, ଆଜି ଡ୍ରାଇଭର ସମାଜ ତଳିତଳାନ୍ତ ହେଇଛି, ତଳେ ପଡ଼ିଛି ଏଇଥିପାଇଁ ମଦ କାରଣରୁ। ମଦକୁ ବିରୋଧ କରନ୍ତୁ, ମଦ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ବର୍ଦ୍ଦି ପିନ୍ଧି ମଦ ଖାଇ ଗାଡ଼ି ଯଦି ଆପଣ ଚଲେଇଛନ୍ତି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କୁ ଗ୍ରୁପରୁ ନିଶ୍ଚିନ୍ତ ବାହାର କରିଦେବ। ବାହାର ତ କରିଦେବ କରିଦେବ, କାର୍ଯ୍ୟାନୁଷ୍ଠାନ ବି ଆପଣଙ୍କ ପାଇଁ ନିହାତି ହେବ। ତେଣୁ ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ, ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ। ଆଉ ନିଶା ଖାଇକି ଯଦି ଆପଣ କୌଣସି ଜାଗାରେ ଗଣ୍ଡଗୋଳ କରନ୍ତି କିମ୍ବା କୌଣସି ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ତାହେଲେ ଏଥିପାଇଁ ସଂଘ ଦାୟୀ ନୁହେଁ କି ସଂଘ ଆପଣଙ୍କ କଥା କିଛି ବୁଝିବ ନାହିଁ। ୟା ପ୍ରତି ବି ଧ୍ୟାନ ଦେବେ। ଆଉ ଗୋଟେ କଥା ଭାଇମାନେ, ଆପଣମାନେ ଆପଣମାନେ ତ କାଲି ସବୁ ଦେଖିଲେ, ଆମର ଖୁସି ଆମେ ସମସ୍ତେ ହେଲୁ, ବାଣ ଫୁଟେଇଲୁ, କେକ୍ କାଟିଲୁ, ଆମ ସେଲିବ୍ରେସନ୍ କଲୁ। ଯେଉଁ ସରକାର ଯେଉଁ ଉଚ୍ଚସ୍ତରୀୟ ବୈଠକରେ ଆମ ଦାବି ଗୁଡ଼ିକୁ ମାନିଲେ, 8ଟି ଦାବି ମାନିଲେ। ତ ତାପରେ ଭାଇମାନେ, ଆମ କାମ ସରିନାହିଁ। ଯେତେ ପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ଆମକୁ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମ କାମ ସରିନାହିଁ। ଆହୁରି ଗୋଟେ କ୍ଷୟ ବାକି ଅଛି, ସେ ସମୟକୁ ବି ଅପେକ୍ଷା କରନ୍ତୁ। ତାପରେ ବି ଆହୁରି ଗୋଟେ ସେଲିବ୍ରେସନ୍ ଆମେ ମାନିବୁ। ଆଉ ଗୋଟେ କଥା ଭାଇମାନେ, କାମ ସରିଗଲା ବୋଲି ଭାବନ୍ତୁ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଯେତେ ପର୍ଯ୍ୟନ୍ତ ଅଛୁ, ଯେତେ ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ, ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ସେତେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଖଟିବା, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ବଳିଦାନ ଦେବା, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କାମ କରିବା ଆଉ ସମସ୍ତଙ୍କୁ ଜଡ଼ିତ କରିକି ରଖିବା, ଏକ କରିକି ରଖିବା। ଏକତା ହିଁ ବଳବାନ ଭାଇମାନେ, ଏକତା କେବେ ଭୁଲିବେ ନାହିଁ। କାମ ସରିଗଲା ଭାବିକି ଭାବିବେନି ଯେ ଆମେ ଯେଉଁ କଷ୍ଟଟା କରିଥିଲୁ, ଆମେ ଆମ ଫଳ ପାଇଗଲୁ, ଆଉ ଗ୍ରୁପକୁ କାହିଁକି ଯିବା କିମ୍ବା କାହିଁକି ଏତେ କଷ୍ଟ କରିବା, ସେ କଥା ଭୁଲ ସୁଦ୍ଧା ଭାବିବେ ନାହିଁ। ସବୁବେଳେ ଚିନ୍ତା କରିବ, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆମେ କିଛି ନା କିଛି ପ୍ରତିଦିନ କରିବୁ, ପ୍ରତ୍ୟେକ ମୁହୂର୍ତ୍ତରେ କରିବୁ, ପ୍ରତ୍ୟେକ ଡ୍ରାଇଭର ଭାଇଙ୍କୁ ଜଡ଼ିତ କରିବୁ, ତାଙ୍କୁ ଭଲ ଶିକ୍ଷା ଦେବୁ, ଭଲ ଉପଦେଶ ଦେବୁ, ଓଡ଼ିଶା ଡ୍ରାଇଭର ମହାସଂଘ ବାବଦରେ ଭଲ ଭାବରେ ବୁଝେଇବୁ, ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଦୁଇ ପଦ ଆଗକୁ ଯିବ ସେ ବାବଦରେ ଚିନ୍ତା କରିବୁ। ପ୍ରତ୍ୟେକ ଜିଲ୍ଲାରେ ସବୁ ଭାଇମାନଙ୍କୁ ବୁଝେଇବୁ, ପ୍ରତ୍ୟେକ ବ୍ଲକରେ ଭାଇମାନଙ୍କୁ ବୁଝେଇବୁ, ପ୍ରତ୍ୟେକ ପଞ୍ଚାୟତରେ ଭାଇମାନଙ୍କୁ ବୁଝେଇବୁ। ଯଦି କେଉଁ ଭାଇ ଅବୁଝା ଅଛି, ତାକୁ ବାରମ୍ବାର ବୁଝେଇବୁ। ଆମେ ଭାଇ ଜଣେଇବା ପାଇଁ ଅଛୁ, ଜଣେଇବା ପାଇଁ ଆମେ ଡ୍ରାଇଭର ମହାସଂଘରେ ରହିଛୁ। ଆଗକୁ ଡ୍ରାଇଭର ମହାସଂଘର ଭାଇମାନଙ୍କୁ ନେବା ପାଇଁ ଆମେ ଆଗକୁ ଆସିଛୁ, ଆଗ ଧାଡ଼ିରେ ଅଛୁ। ଯଦି ଜଣେ ଭାଇ ବୁଝି ନ ପାରୁଛି ବି, ଆମେ ବାରମ୍ବାର ବୁଝେଇବୁ ତାଙ୍କୁ। ଯେତେ ପର୍ଯ୍ୟନ୍ତ ସିଏ ଓଡ଼ିଶା ଡ୍ରାଇଭର ମହାସଂଘ ଭଲ ଭାବରେ ବୁଝିପାରିନାହିଁ, ସେତେ ପର୍ଯ୍ୟନ୍ତ ଆମେ ବୁଝେଇବୁ। ଯେମିତିକି ସେ ଡ୍ରାଇଭର ଭାଇଟି ପର ମୁହୂର୍ତ୍ତରେ ଯଦି ତାକୁ ଓଡ଼ିଶା ଡ୍ରାଇଭର ମହାସଂଘ ବାବଦରେ କିଏ ପଚାରେ, ତାହେଲେ ସେ ଭଲ ଭାବରେ ବୁଝେଇ ଦେଇପାରିବ। ଆଉ ଗୋଟେ କଥା ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ବାବଦରେ ଯଦି ଆପଣଙ୍କ ସାମ୍ନାରେ କିଏ ଭୁଲ ଚିନ୍ତାଧାରା ନେଇକି କହୁଛି, ତାକୁ ଉଚିତ ଶିକ୍ଷା ଦିଅନ୍ତୁ। ଉଚିତ ଶିକ୍ଷା ମାନେ ଗଣ୍ଡଗୋଳ କରନ୍ତୁ ନାହିଁ, ପିଟାମରା କରନ୍ତୁ ନାହିଁ, ତାକୁ କଥାରେ ଜବାବ ଦିଅନ୍ତୁ। ଯେମିତି ଏ ପଦ କଥା ଆପଣଙ୍କର ଶୁଣିଲା ପରେ ସିଏ ଚୁପ୍ ହେଇକି ପଳେଇଯିବ, ନଚେତ ଭୁଲ ମାଗିବ। ସେଇଭଳି ଶିକ୍ଷାଟି ନେଇଥାନ୍ତୁ ଏବଂ ସେଇଭଳି ତାକୁ ଜବାବଟେ ବି ନିହାତି ଫେରାଇବେ। ଆଉ କୌଣସି ଜାଗାରେ ମାଡ଼ ଖାଇକି ଆସନ୍ତୁ ନାହିଁ। ତୁରନ୍ତ ସେଠି ସଙ୍ଗେ ସାଙ୍ଗେ ଗ୍ରୁପରେ ପିନ୍ ଦିଅନ୍ତୁ। ତୁରନ୍ତ ଯେଠି ବି ଆପଣ ଗଣ୍ଡଗୋଳ ହେଉଛି, ମାଡ଼ ଖାଉଛନ୍ତି, ନିଜ ତରଫରୁ କିଛି ଭୁଲ ରଖିବେ ନାହିଁ, ନିଜେ ଠିକ୍ରେ ରହିବେ। ଏବଂ ଯଦି ସେଠି କିଛି ଗଣ୍ଡଗୋଳ ହେଲା, ଆପଣଙ୍କର କିଛି ଅସୁବିଧା ହେଲା, ସେଠି ଗ୍ରୁପରେ ପିନ୍ ରଖିବେ, ନହେଲେ ବଡ଼ ଭାଇମାନଙ୍କ ପାଖକୁ ଜଣାଇବେ ଫୋନ୍ କରିକି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଭାଇମାନେ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସବୁ ଡ୍ରାଇଭର ଭାଇଙ୍କୁ ସମ୍ମାନ ଦିଅନ୍ତୁ। ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଇ କଥା କୁହନ୍ତୁ। ଆଜ୍ଞା ଆପଣ କୁହନ୍ତୁ, ଭଦ୍ରାମି ସହକାରେ କଥାବାର୍ତ୍ତା କରନ୍ତୁ। ଗ୍ରୁପକୁ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରୁପ୍ ଚଲାନ୍ତୁ। ଗ୍ରୁପରେ ସବୁ ସଦସ୍ୟ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରନ୍ତୁ। ଯଦି ମନରେ କୌଣସି କଥା ଉପୁଜିଲା, ବଡ଼ ଭାଇମାନଙ୍କ ସହିତ ଆପଣ କଥା ହେଇପାରିବେ, ଗ୍ରୁପରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ରଖିପାରିବେ। ନହେଲେ ଅଫିସକୁ ଆସିବେ, ଅଫିସରେ ବସି କଥା ହେବେ, କିନ୍ତୁ ଗ୍ରୁପରେ ଡିଷ୍ଟର୍ବାନ୍ସ କରିବେ ନାହିଁ, ଭୁଲରେ ଖରାପ ମନ୍ତବ୍ୟ ରଖିବେ ନାହିଁ, ଝଗଡ଼ା ଗଣ୍ଡଗୋଳ ଝଗଡ଼ା ଝାଣ୍ଟି ଗ୍ରୁପରେ କରିବେ ନାହିଁ। ସବୁ ଭାଇଙ୍କୁ ଅନୁରୋଧ, ସବୁ ଭାଇ ଏକ ମନ ନେଇ ଏକତା ରଖି ଗ୍ରୁପରେ ଚାଲନ୍ତୁ। ଏକତା ହିଁ ବଳବାନ। ଏକରୁ ଅନେକ, ସମସ୍ତେ ଆମେ ମିଶିଲେ ଆମେ ଗ୍ରୁପକୁ ଆଗକୁ ନେବା। ତେଣୁ ସମସ୍ତେ ଆମେ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ଏବଂ ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ବିପଦ ଆସିଲେ ଆମେ ସମସ୍ତେ ଏକ ହୋଇ ଆଗକୁ ବଢ଼ି ଚାଲିବା ଏବଂ ସଂଘର୍ଷ କରିବା, ଓଡ଼ିଶା ଡ୍ରାଇଭର ମହାସଂଘକୁ ଜିତେଇକି ଆଣିବା। ତେଣୁ ସମସ୍ତେ ଏକ ହେଇକି ରୁହନ୍ତୁ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ସମସ୍ତେ ଗୋଟେ ପରିବାରର ଭାଇ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପରିବାର, ସେଥିରେ ଓଡ଼ିଶାର ଯେତେ ଡ୍ରାଇଭର ଭାଇ ସମସ୍ତେ ଭାଇ ଭାଇ, ନିଜର ଆପଣାର, କେହି କାହାଠୁ ପର ନୁହନ୍ତି। ତେଣୁ ଏ ଚିନ୍ତାଧାରା ନେଇ ଯେ ମୋର ଭାଇ ଜଣେ, ଓଡ଼ିଶା ଡ୍ରାଇଭର ମହାସଂଘର ଯେକୌଣସି ଓଡ଼ିଶାର ଯେକୌଣସି ଡ୍ରାଇଭର ସିଏ ମୋର ଭାଇ ଜଣେ, ଏ ଚିନ୍ତାଧାରା ନେଇ ଆମେ ଆଗକୁ ବଢ଼ି ଚାଲିବା ଏବଂ ଭାଇ ବୋଲି ଭାବିକି ଆମେ ନିଜର ଆପଣେଇକି ଓଡ଼ିଶା ଡ୍ରାଇଭର ମହାସଂଘରେ କାମ କରିବା, ଭାଇମାନଙ୍କ ସହିତ ଜଡ଼ିତ ହୋଇ ରହିବା ଏବଂ ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ଆମେ ଭୁଲିବା ନାହିଁ କେବେ, ମରିବା ପର୍ଯ୍ୟନ୍ତ କେବେ ଭୁଲିବା ନାହିଁ ଆମର ମୂଳଦାତାଙ୍କୁ। ଅଜୁ ଭାଇ ଆମର ହେଡ଼୍ ଅଫ୍ the department, ଆମର ମୂଳ ଦାତା, ଓଡ଼ିଶା ଡ୍ରାଇଭର ମହାସଂଘର ବାବା ଆଉ ପଞ୍ଚୁ ପାଣ୍ଡବ ଭାଇଙ୍କୁ ଆମର ହୃଦୟ ସହିତ କୋଟି କୋଟି ପ୍ରଣାମ, ଯାହାଙ୍କ ଦୟାରୁ ଆମେ ଦୀର୍ଘ 75 ବର୍ଷ ଧରି ଯେଉଁ ଆମେ ନିର୍ଯାତନା ପାଉଥିଲୁ, ଆଜି ଆମେ ତା କବଳରୁ ରକ୍ଷା ପାଇଛୁ। ଆଜି ସମ୍ମାନ ଟିକେ ଆମେ ପାଉଛୁ ଏବଂ ସାହାଯ୍ୟ ସହଯୋଗ ପାଉଛୁ। ଏଥିରେ ଆମେ ମାନେ ମନ ଆମର କୁଣ୍ଢମୁଟ ହୋଇଯାଉଛି। ଯେଉଁ ସାହାଯ୍ୟ ସହଯୋଗ, ଯେଉଁ ସମ୍ମାନ ଟିକେ ପାଇଁ ଡ୍ରାଇଭର ଆଜି ମାନେ ସାହାଯ୍ୟ ଖୋଜି ବୁଲୁଥିଲା, ମାନେ ହଇରାଣ ହରକତ ହେଉଥିଲା, ସେଇ ସାହାଯ୍ୟଟି ଆଜି ଆମକୁ ଅଜୁ ଭାଇ, ଆମ ପଞ୍ଚୁପାଣ୍ଡବ ଭାଇ ଆଣି ଦେଇଛନ୍ତି। ତେଣୁ ତାଙ୍କରି ଚରଣରେ ମୋର ଗୁହାରି ଏଇ, ହେ ଅଜୁ ଭାଇ, ଆମକୁ ଏଇଭଳି ଆପଣ ନିଜର ଭାଇ, ସାନ ଭାଇ ହେଇକି ଆମକୁ ଦେଖୁଥାନ୍ତୁ, ଆମ ଭୁଲ ଭଟକାକୁ କ୍ଷମା କରନ୍ତୁ, ଆମକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ଆଉ ଆମର ସଦସ୍ୟ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଭାଇମାନେ ସମସ୍ତେ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଭାଇମାନଙ୍କର ଆଦେଶକୁ ପାଳନ କରନ୍ତୁ। ଭାଇମାନଙ୍କର ଯାହା ବି ଆସୁଛି ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନେବୁ। ନିଜ ଇଚ୍ଛାରେ ଭାଇ ଆମେ କିଛି କରୁନୁ, ଯାହା ମହାସଂଘର ନିର୍ଦ୍ଦେଶ, ନିର୍ଦ୍ଦେଶ ଅନୁସାରେ କାମ କରିବୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।